ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 15 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଶାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମାରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା ହୋଇ କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.odisha.government.inରେ ଦେଇ ସେମାନେ ଆବେଦନ ପତ୍ରରେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଜମାକାରୀମାନେ ପରିଚୟ ପତ୍ର ଯଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫ୍ଏସସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, 2027 ମସିହା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ସେକ୍ସନ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ କରିପାରିବେ। ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଗତକାଲି 2027 ମସିହାରେ ହେବାକୁ ଥିବା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତ ବୈଠକ ଅନୁଷ୍ଠିତ କରାଯାଇଛି। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ଯାଏଁ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିନିମନ୍ତେ ଏପ୍ରିଲ ମାସ ପ୍ରଥମ 2 ସପ୍ତାହରେ ଘର ଗଣନା ଓ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଯେକୌଣସି ବ୍ୟକ୍ତି ସେକ୍ସନ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସମ୍ପର୍କରେ ଅପଲୋଡ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଯଦିଓ ଜନଗଣନା ଦେଶରେ ପ୍ରତି 10 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହେବା କଥା, ମାତ୍ର ଏହା 2011 ମସିହା ପରେ ପ୍ରାୟ 15 ବର୍ଷ ବ୍ୟବଧାନ ପରେ ଜନଗଣନା ହେଉଥିବାରୁ ଦେଶର ଜଣେ ସଚେତନ ନାଗରିକ ହିସାବରେ ନିଜର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଲା ଆଉ ଏକ ଖୁସି ଖବର। ଓଡ଼ିଶାରେ ସମସ୍ତେ ଭତ୍ତା ହିତାଧିକାରୀଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେବ। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3500 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା ଫେବୃଆରୀ 18 ତାରିଖରୁ ଭତ୍ତା ରାଶି 3500 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବାପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି, ଦେଶରେ ବଢୁଥିବା ସମସ୍ତ ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଓ ସରଳ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ପଛରେ ପକାଇଦେଲା ପୋଷ୍ଟ ଅଫିସର ଏହି ଯୋଜନା। ସରକାରଙ୍କ ଏହି ସ୍କିମ୍ କରିବ ଆପଣଙ୍କୁ ମାଲାମାଲ, ମିଳିବ ଭଲ ରିଟର୍ଣ୍ଣ। ସଞ୍ଚୟ ଖାତାରେ ଅଧିକ ରିଟର୍ଣ୍ଣ ଦେବା କ୍ଷେତ୍ରରେ ଭାରତର ପୋଷ୍ଟ ଅଫିସ ବଡ଼ ବଡ଼ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରିବା ପରେ ସମସ୍ତ ବ୍ୟାଙ୍କ ଏଫ୍ଡି ଯୋଜନା ଉପରେ ସୁଧ ହାର ହ୍ରାସ କରିଥିଲେ। ଅନ୍ୟପଟେ ପୋଷ୍ଟ ଅଫିସ ଏଫ୍ଡି ଯୋଜନା ପୂର୍ବପରି ଏବେ ବି ଅଧିକ ସୁଧ ଦେଉଛି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ମାତ୍ର 1 ଲକ୍ଷ ଟଙ୍କା ଜମା କରି 84,995 ଟଙ୍କାର ସ୍ଥିର ସୁଧ ପାଇପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ ଏଫ୍ଡି ଆକାଉଣ୍ଟ ପୋଷ୍ଟ ଅଫିସରେ ଟିଡି, ଟାଇମ୍ ଡିପୋଜିଟ୍ ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫ୍ଡି ଆକାଉଣ୍ଟ ସହିତ ସମାନ, ଯେଉଁଥିରେ ଆପଣ ଏକ ସ୍ଥିର ସୁଧହାର ସହିତ ଆପଣଙ୍କ ପୂର୍ଣ୍ଣ ପରିପକ୍ୱତା ପାଆନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ 5 ବର୍ଷର ଟିଡି ଯୋଜନାର 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 1,44,995 ଟଙ୍କା ପାଇବେ, ଯେଉଁଥିରେ 44,995 ଟଙ୍କା ସ୍ଥିର ସୁଧ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଶର କୌଣସି ବ୍ୟାଙ୍କ 5 ବର୍ଷର ଏଫଡି ଯୋଜନାରେ 7.5% ସୁଧ ପ୍ରଦାନ କରୁନାହିଁ। କହି ରଖୁଛି ଯେ ପୋଷ୍ଟ ଅଫିସ ଟିଡି ଯୋଜନାରେ ସମସ୍ତ ବୟସର ଗ୍ରାହକମାନେ ସମାନ ସୁଧ ପାଆନ୍ତି, କିନ୍ତୁ ବ୍ୟାଙ୍କଗୁଡ଼ିକରେ ବରିଷ୍ଠ ନାଗରିକମାନେ ସାଧାରଣ ନାଗରିକଙ୍କ ତୁଳନାରେ 0.50% ଅଧିକ ସୁଧ ପାଆନ୍ତି। ଅନେକ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ଗ୍ରାହକମାନଙ୍କୁ ଆହୁରି ଅଧିକ ସୁଧ ହାର ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ଜାଗର ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ କଟକଣା, କଠୋର ହେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାତି ପାହିଲେ ଜାଗର, ଲିଙ୍ଗରାଜ ମନ୍ଦିରରେ ଲାଗିବ ଭକ୍ତଙ୍କ ଗହଳି। ତେବେ ମନ୍ଦିରକୁ ଆସିବା ପୂର୍ବରୁ ଜାରି ହୋଇଛି ନୂଆ କଟକଣା। ମନ୍ଦିରକୁ ପ୍ଲାଷ୍ଟିକ ମନା ହୋଇଛି। କେବଳ ପତ୍ର, କାଗଜ, କାଠ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ହୋଇଛି। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇ ହେବ ନାହିଁ। ପୂଜା ସାମଗ୍ରୀ, ପ୍ରସାଦ ସେବନ କରିବା ତଥା ଖାଦ୍ୟ ସାମଗ୍ରୀ ନେବାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଏବଂ ପରବର୍ତ୍ତୀ ସଂଶୋଧିତ ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ ହୋଇଛି। ପ୍ଲାଷ୍ଟିକ, ପଲିଥିନ୍ ଭଳି ଅଳିଆ ଆବର୍ଜନା ଯୋଗୁଁ ହେଉଥିବା ପ୍ରଦୂଷଣ ହ୍ରାସ ଏବଂ ଜନସାଧାରଣଙ୍କ ମଧ୍ୟରେ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛି। ଏଥିସହ ଭକ୍ତ, ପୂଜା ସାମଗ୍ରୀ ବିକ୍ରୟ ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ 2.80 ଲକ୍ଷ ନୂଆ ଘରକୁ ମିଳିଲା ମଞ୍ଜୁରୀ। ଜାଣନ୍ତୁ କେମିତି କରିବେ ଆପ୍ଲାଏ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟ ପାଇଁ 2,80,000 ନୂତନ ଘର ମଞ୍ଜୁର କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅନେକ ଅପେକ୍ଷା କରିଥିବା ପରିବାରମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। କେନ୍ଦ୍ର ଶକ୍ତି ଓ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ମଞ୍ଜୁର କରାଯାଇଛି। ଏହା ସହିତ ଅନୁମୋଦିତ ପରିମାଣରୁ 3550 କୋଟି ଟଙ୍କା ଜାରି କରାଯାଇଛି, ଯାହା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଯୋଜନାର ହିତାଧିକାରୀ ଆଧାରିତ ନିର୍ମାଣ ବର୍ଗ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମୋଟ 2.5 ଲକ୍ଷ ସହାୟତା ମିଳିଥାଏ। ଏହି ରାଶି ଘର ନିର୍ମାଣ ପାଇଁ ସିଧାସଳଖ ବଣ୍ଟନ କରାଯାଏ। ମୋଟ ରାଶି ମଧ୍ୟରୁ 1.5 ଲକ୍ଷ କେନ୍ଦ୍ର ସରକାର ଏବଂ 1 ଲକ୍ଷ ରାଜ୍ୟ ସରକାର ପ୍ରଦାନ କରନ୍ତି। ନିର୍ମାଣର ଅଗ୍ରଗତି ଉପରେ ଆଧାର କରି ତିନୋଟି କିସ୍ତିରେ ଦେୟ କରାଯାଏ। ପ୍ରଥମ ଓ ଦ୍ୱିତୀୟ କିସ୍ତି ପରିମାଣର 40% ପ୍ରଦାନ କରେ, ଯେତେବେଳେ ବାକି ରାଶି ଶେଷ କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ 30ରୁ 35 ବର୍ଗ ମିଟର ଘର ନିର୍ମାଣ କରାଯାଇପାରିବ। ଘର ଅତି କମରେ ଦୁଇ କୋଠରୀ, ଏକ ରୋଷେଇ ଘର ଏବଂ ଏକ ଶୌଚାଳୟ ରହିବା ଆବଶ୍ୟକ। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଅନ୍ୟ ଯୋଜନା ମାଧ୍ୟମରେ ଜମି ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଯୁକ୍ତି ପାଇବେ 1200 ଯୁବତୀ ଯୁବକ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ଫେରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶ ପାଇଁ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ 100 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରର ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନା କରିଛନ୍ତି। କେନ୍ଦୁଝର କେବଳ ଖଣି ଓ ଇସ୍ପାତ ପାଇଁ ଜଣା ନାହିଁ। ଆମେ ଏହାକୁ ବହୁବିଧ କ୍ଷେତ୍ର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ର କରି ଏକ ସୁନାର କେନ୍ଦୁଝର ନିର୍ମାଣ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଥାଉ କି, 100 କୋଟି ଟଙ୍କା ନିବେଶରେ ବିକଶିତ ହେବାକୁ ଥିବା ଟେକ୍ସଟାଇଲ ପାର୍କରେ 1200 ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ଆଧୁନିକ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ସହାୟତା ସହିତ ହିଣ୍ଡାଲକୋ କମ୍ପାନୀ।
7 ଏକର ଜମିରେ ଏକ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏହି ୟୁନିଟ୍ ବାର୍ଷିକ 24 ଲକ୍ଷ ପୋଷାକ ଉତ୍ପାଦନ କରିବ। ଶିଳ୍ପଗୁଡ଼ିକ ସମୃଦ୍ଧିର ସ୍ତମ୍ଭ। ବିଶେଷ କରି ମହିଳା ଓ ଯୁବକମାନେ ଅଧିକ ନିଯୁକ୍ତି ସୁଯୋଗ ପାଇବେ ବୋଲି କହିଛନ୍ତି। ଗତବର୍ଷ ଜୁଲାଇରେ ଭୁବନେଶ୍ୱରରେ ଅନୁଷ୍ଠିତ ଓଡ଼ିଶା ଟେକ୍ସଟାଇଲ କନକ୍ଲେଭ ଓ ଟେକ୍ସରେ 7800 କୋଟି ଟଙ୍କାର 33ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା, ଯାହା ସାରା ରାଜ୍ୟର 53,000ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ, ଆପଣଙ୍କ ଦରମାରୁ ପିଏଫ୍ କଟୁଛି କି? ମିଳିବ 7 ଲକ୍ଷ ଟଙ୍କାର ମାଗଣା ବୀମା। ଜାଣନ୍ତୁ କେମିତି କ୍ଲେମ୍ କରିବେ। ଯଦି ଆପଣ ଚାକିରି କରିଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍, ପ୍ରୋଭିଡେଣ୍ଟ ଫଣ୍ଡ କଟାଯାଉଛି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅନେକ କର୍ମଚାରୀ ଜାଣନ୍ତି ନାହିଁ ଯେ ଇପିଏଫ୍ଓ କେବଳ ପିଏଫ୍ ଏବଂ ପେନ୍ସନ୍ ପ୍ରଦାନ କରେ ନାହିଁ, ବରଂ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଏହି ଯୋଜନାକୁ EDLI, Employees Deposit Linked Insurance କୁହାଯାଏ, ଯାହା ଅଧୀନରେ କର୍ମଚାରୀଙ୍କ ପରିବାର 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଆନ୍ତି। ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଇଡିଏଲ୍ଆଇ ଯୋଜନା 1976 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଚାକିରି ସମୟରେ ମୃତ୍ୟୁବରଣ କଲେ କର୍ମଚାରୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି କର୍ମଚାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନିଯୁକ୍ତିଦାତା ସମ୍ପୂର୍ଣ୍ଣ ପ୍ରିମିୟମ ପ୍ରଦାନ କରନ୍ତି ଏବଂ ବୀମା ଅଟୋମେଟିକ୍ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଯାଏ। ପୃଥକ ଭାବରେ ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ। ଇଡିଏଲ୍ଆଇ ଅଧୀନରେ ପ୍ରାପ୍ତ ପରିମାଣ କର୍ମଚାରୀଙ୍କ ପୂର୍ବ 12 ମାସର ହାରାହାରି ଦରମା ଉପରେ ଆଧାରିତ, ଯେଉଁଥିରେ ବେସିକ୍ ପ୍ଲସ୍ ଡିଏ ସାମିଲ। ହାରାହାରି ଦରମାର 35 ଗୁଣ ଏବଂ ଏହା ଛଡ଼ା 1.75 ଲକ୍ଷର ବୋନସ୍ ମଧ୍ୟ ଅନ୍ତର୍ଭୁକ୍ତ। ତଥାପି ଇପିଏଫ୍ଓ ସର୍ବାଧିକ ଦରମା ସୀମା 15,000 ଧାର୍ଯ୍ୟ କରନ୍ତି। ତଦନୁସାରେ 35 ଗୁଣ ଦରମା 5.25 ଲକ୍ଷ ହୋଇଥାଏ ଏବଂ ବୋନସ୍ ଯୋଡ଼ିବା ପରେ ମୋଟ ପରିମାଣ 7 ଲକ୍ଷ ହୋଇଯାଏ। ଏହା ଏହି ଯୋଜନାର ସର୍ବାଧିକ ସୀମା ଅଟେ। ପରବର୍ତ୍ତୀ ଖବର, ଟୋଲ୍ ଟ୍ୟାକ୍ସ ରୁଲ୍ ଚେଞ୍ଜ। ଏଠାରେ ଆଉ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ସରକାର ବଦଳାଇଲେ ନିୟମ, କାଲିଠୁ ଲାଗୁ। ଭାରତରେ ଦ୍ରୁତ ଗତିରେ ବିକଶିତ ହେଉଥିବା ଏକ୍ସପ୍ରେସଗୁଡ଼ିକ ଯାତ୍ରାକୁ ସହଜ କରୁଛି। ସରକାର ସଡ଼କ ଭିତ୍ତିଭୂମି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହା ପୂର୍ବ ଅପେକ୍ଷା ଯାତାୟାତକୁ ବହୁତ ସହଜ କରିଛି। ତଥାପି ଲମ୍ବା ଏକ୍ସପ୍ରେସୱେ ନିର୍ମାଣ ପ୍ରକ୍ରିୟା ସମୟରେ ଲୋକଙ୍କୁ ପ୍ରତି କିଛି କିଲୋମିଟରରେ ଟୋଲ୍ ଦେବାକୁ ପଡୁଥିଲା। ଏହା ଲୋକଙ୍କ ପାଇଁ ହତାଶ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହି ନିୟମ ବଡ଼ ପରିବର୍ତ୍ତନ ହୋଇଛି। ପ୍ରକୃତରେ ପୂର୍ବରୁ ଏକ୍ସପ୍ରେସୱେ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମଧ୍ୟ ଟୋଲ୍ ଟିକସ ଆଦାୟ କରାଯାଉଥିଲା। ତଥାପି ଫେବୃଆରୀ 15 ଠାରୁ ସରକାର ଆଉ ଏପରି ଅଧା ଅଧୁରା ଏକ୍ସପ୍ରେସୱେରେ ଟୋଲ୍ ଆଦାୟ କରିପାରିବେ ନାହିଁ। କେନ୍ଦ୍ର ସରକାର ଟୋଲ୍ ନିୟମ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ ଯାତ୍ରୀମାନଙ୍କୁ ଲାଭ ପହଞ୍ଚାଇବ। ବର୍ତ୍ତମାନ ଯେତେବେଳେ ଏକ ଜାତୀୟ ଏକ୍ସପ୍ରେସୱେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହୁଏ, ସେତେବେଳେ ସରକାର ସାଧାରଣ ଜାତୀୟ ରାଜପଥ ହାରରେ ଟୋଲ୍ ଶୁଳ୍କ ଆଦାୟ କରିଥାଏ। ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି କି ନାହିଁ, ଏକ୍ସପ୍ରେସୱେ ଟୋଲ୍ ଶୁଳ୍କ 25% ଅଧିକ ଆଦାୟ କରାଯାଉଥିଲା। ସରକାର ଜାତୀୟ ରାଜପଥ ଶୁଳ୍କ ନିର୍ଦ୍ଧାରଣ ଏବଂ ସଂଗ୍ରହ ନିୟମ 2008 ସଂଶୋଧନ କରି ଏହି ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଫେବୃଆରୀ 15 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ଗୋଟିଏ ବର୍ଷ ପାଇଁ କିମ୍ବା ଏକ୍ସପ୍ରେସୱେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହୋଇଛି, ସେବେ ପର୍ଯ୍ୟନ୍ତ ରହିବ। ଯାହା ପୂର୍ବରୁ ହୋଇଥିବ, ତାହା ରହିବ। ପରବର୍ତ୍ତୀ ଖବର, ଆସନ୍ତା 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। 17ରୁ ବିଧାନସଭା ଆରମ୍ଭ ହେବା କ୍ଷଣି ସରକାରଙ୍କୁ ନାକେଦମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଅନ୍ୟପଟେ ସବୁ ପ୍ରକାର ପରିସ୍ଥିତିରେ ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ସତର୍କ। ଶାସକ ବିରୋଧୀଙ୍କ ତୁତୁ ମେମେ ଭିତରେ ପୂର୍ବଥର ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ହେଲେ ବଜେଟ୍ ଅଧିବେଶନରେ ସେଭଳି ସ୍ଥିତିରୁ ଗୃହକୁ ଦୂରାଇ ରଖିବାକୁ ବାଚସ୍ପତିଙ୍କ ଭରସା ସର୍ବଦଳୀୟ ବୈଠକ। ଆସନ୍ତା 17 ତାରିଖରେ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଦେଢ଼ ମାସ ଧରି ଚାଲିବ ଗୃହ। ଜବାବ ପ୍ରତି ଜବାବରେ ଉଠିବ ପଡ଼ିବ ବିଧାନସଭା। ମାଳ ମାଳ ପ୍ରସଙ୍ଗ ଧରି ଡବଲ ଇଞ୍ଜିନ ସରକାରକୁ ଘେରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରକୁ ଅକଳରେ ପକାଇବାକୁ ସୁଯୋଗ ଅପେକ୍ଷାରେ ଦୁଇ ଦଳ। ମଣ୍ଡି ଅବ୍ୟବସ୍ଥା, ମହିଳା ହିଂସା, ଆଇନ ଶୃଙ୍ଖଳା, ପୋଲାଭରମ, ମହାନଦୀ, ୟୁସିସି ସଂରକ୍ଷଣ ପ୍ରସଙ୍ଗରେ ହଲ୍ଲାବୋଲ କରିବ ବିଜେଡି। ସେହିଭଳି ଆନ୍ତରାଜ୍ୟ ବିବାଦ, ନାରୀ ନିର୍ଯାତନା, ଧାନ ସଂଗ୍ରହ, ବେକାରୀ, ୟୁଜିସି ନୂଆ ନିୟମ, ମିଲର୍ସ ଓ ସରକାରଙ୍କ ମଧୁଚନ୍ଦ୍ରିକା ଓ ଅଙ୍ଗନବାଡ଼ିରେ ଜାତି ପ୍ରଥା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଯୁଦ୍ଧ ଦେହିଂ ଡାକରା ଦେବ କଂଗ୍ରେସ। ବିରୋଧୀଙ୍କ ବିରୋଧ ଭିତରେ ଠିକଣା ଜବାବ ଦେବାକୁ କାଉଣ୍ଟର ରଣନୀତି କରୁଛି ଶାସକ ବିଜେପି। ବିରୋଧୀଙ୍କୁ ମୁକାବିଲା କରିବାକୁ ଦଳ ସଜାଗ ଅଛି ବୋଲି କହିଛନ୍ତି ଶାସକ ଦଳର ବିଧାୟକ। ଅନ୍ୟପଟେ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଚାହୁଁଛନ୍ତି ବାଚସ୍ପତି। ଗୃହରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜିବ, ସେଥିପାଇଁ ଆସନ୍ତା 16ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏଥର ବିଧାନସଭାର ଚିତ୍ର ଭିନ୍ନ ଦେଖିବାକୁ ମିଳିପାରେ। ପୂର୍ବାପେକ୍ଷା ବଳ ହରାଇଛନ୍ତି ବିଜେଡି। ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଆଭିମୁଖ୍ୟ କ'ଣ ରହିବ, ସେହିଭଳି ସୋଫିଆର ସ୍ୱର କଂଗ୍ରେସ ସହ ମିଶୁଛି ନା ଭିନ୍ନ ରହୁଛି, ତା ଉପରେ ରହିବ ନଜର। ପରବର୍ତ୍ତୀ ଖବର, ଜରପଡ଼ା ଛକ ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗାଡ଼ି ଛାଡ଼ି ଡ୍ରାଇଭର ହେଲ୍ପର ଫେରାର। ଅନୁଗୁଳ ଜରପଡ଼ା ଛକ ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଆଭିମୁଖେ ଆସୁଥିବା ଏକ କମ୍ପ୍ରେସର୍ଡ ବାୟୋଗ୍ୟାସ୍ ସିବିଜି ଟ୍ୟାଙ୍କର ବିଳମ୍ବିତ ରାତିରେ ଜରପଡ଼ା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଜରପଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖ ରାସ୍ତା ଅବରୋଧ କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସତର୍କତା ସହ ଗାଡ଼ି ଉଦ୍ଧାର ପାଇଁ ଚେଷ୍ଟା କରିଛି। ରାସ୍ତାର ଉଭୟ ପାର୍ଶ୍ୱ 1 କିଲୋମିଟର ପର୍ଯ୍ୟନ୍ତ ଏହାକୁ ଛଡ଼ାଯାଉନାହିଁ। ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଗାଡ଼ିର ଉଦ୍ଧାର କାମ ଜାରି ରହିଛି। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ତଥା ଦହନଶୀଳ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଆସି ଗାଡ଼ିକୁ ଜଗି ରହିଛନ୍ତି। ଏପଟେ ଅଗ୍ନିକାଣ୍ଡ ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି। ସେହିପରି ଟ୍ୟାଙ୍କର ଓଲଟିବା କାରଣରୁ କୌଣସି ବିପଦ ଆଶଙ୍କା ରହିଛି କି ନାହିଁ, ସିବିଜି ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଦେଶ ବଦଳାଇଥିଲା, ନାଁ ବି ବଦଳାଇଥିଲା। ପୋଲିସକୁ ଚକମା ଦେବା ପାଇଁ ଗେଷ୍ଟ ହାଉସରେ କାମ କରୁଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ପୋଲିସ ହାତରେ ଶେଷରେ ଧରା ପଡ଼ିଛି ଅଭିଯୁକ୍ତ। ଆମେ କହୁଛୁ ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣା ବିଷୟ। ଏହି ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଫେରାର ଆସାମୀ ମଧୁକାନ୍ତ ରାଣାକୁ ଉତ୍ତରପ୍ରଦେଶରୁ ଗିରଫ କରିଛି କମିଶନରେଟ୍ ପୋଲିସ। ବୃନ୍ଦାବନର ମଥୁରାରୁ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେଠାରେ ଏକ ଗେଷ୍ଟ ହାଉସରେ ନାଁ ବଦ କାମ କରୁଥିଲା ମଧୁକାନ୍ତ। ଶନିବାର ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ସିପି କହିଛନ୍ତି, 24 ବର୍ଷୀୟ ମଧୁକାନ୍ତ ଏଠାରେ ନିଜର ନାଁ ବଦଳାଇ ବାସୁ ପାଣ୍ଡେ ବୋଲି କହିଥିଲା। ମଧୁକାନ୍ତ ତାର ସହଯୋଗୀ ରାଣା ସାହାଣୀଙ୍କ ସହିତ ଚୌଦ୍ୱାର ଜେଲ୍ ପାଚେରୀ ଡେଇଁ ଗତ ଅକ୍ଟୋବର 2 ତାରିଖ ରାତିରେ ଫେରାର ହୋଇଯାଇଥିଲା। ମଧୁକାନ୍ତ ଓ ତାର ସହଯୋଗୀକୁ ଧରାଇଦେଲେ 50,000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ କମିଶନରେଟ୍ ପୋଲିସ। ସେତେବେଳେ ଅଭିଯୁକ୍ତମାନେ ଜେଲ୍ରୁ ଖସିବା ପାଇଁ ଲୁହା ରଡ୍, କମ୍ବଳ ଓ ରସି ବ୍ୟବହାର କରୁଥିଲେ। 2024 ଜାନୁଆରୀ 4 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଥିବା ପଣ୍ଡା ଅଳଙ୍କାର ଦୋକାନରେ ଲୁଟପାଟ ପାଇଁ ଦୁଇ ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ସେତେବେଳେ ସାଧାରଣ ଲୋକେ ଅଭିଯୁକ୍ତ ମଧୁରାଣା, ମଧୁକାନ୍ତ ରାଣା ଓ ରାଜା ସାହାଣୀଙ୍କୁ ଘଟଣାସ୍ଥଳରୁ ଧରି ପୋଲିସରେ ଜିମା ଦେଇଥିଲେ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ବିକାଶ ରାୟ ଓ ଅନ୍ୟ ଜଣେ ଅଭିଯୁକ୍ତ ରଞ୍ଜିତ ଚୌଧୁରୀ ପୋଲିସ ପରବର୍ତ୍ତୀ ସମୟରେ ଗିରଫ କରି ଜେଲ୍ ପଠାଇଥିଲେ। ମଧୁକାନ୍ତ ରାଣା ନାଁରେ ଅନେକ ରାଜ୍ୟରେ ଚୋରି ଓ ଲୁଟପାଟର ଖବର ରହିଛି। ତାର ନିଜ ଘର ବିହାର ରାଜ୍ୟ ସାରଣ ଜିଲ୍ଲାର ନାଗର ଥାନା ଅନ୍ତର୍ଭୁକ୍ତ ରାମପୁର ଜିଲ୍ଲାର। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ନୂଆ ଏସ୍ଓପି ଆଣି ବାଲି ଚୋରି ରୋକିବାକୁ ଘୋଷଣା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପୂର୍ବରୁ ମାଫିଆ ଯେମିତି ବାଲି ଚୋରି କରୁଥିଲେ, ଏବେ ସେମିତି କରୁଛନ୍ତି। ବାଲି ଲୁଟୁଛନ୍ତି, ଧରା ପଡ଼ିଗଲେ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ଯାହାକି ବାଲି ଲୁଟ୍ ରୋକିବା ପାଇଁ ଖଣି ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆ ନୀତିରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ନେତୃତ୍ୱ ନେବା ସହ ବାଲି ଖାଦାନର ସୀମା ନିର୍ଦ୍ଧାରଣ କରିବାକୁ ତହସିଲଦାରଙ୍କୁ କ୍ଷମତା ଦିଆଯାଇଛି। ହେଲେ ସରକାରଙ୍କ ଏହି ଏସ୍ଓପି ଚୁଲିକୁ ଗଲାଣି। ଏସ୍ଓପିକୁ ମାନୁନାହାନ୍ତି ବାଲି ମାଫିଆ। ମନ ଇଚ୍ଛା ନଈର ପେଟ ଚିରି ବଡ଼ ବଡ଼ ମେସିନ୍ ଲଗାଇ ଦିନ ରାତି ଲୁଟୁଛନ୍ତି। ଆଉ ଯଦି କୌଣସି ଅଧିକାରୀ ଧରୁଛନ୍ତି, ତାହେଲେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ବାଲେଶ୍ୱରରେ ସେମିତି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଶ୍ରୀରାମପୁର ଆର୍ଆଇ ସରୋଜିନୀ ଟୁଡୁ। ସୁବର୍ଣ୍ଣରେଖା ନଦୀର ପାଳପଡ଼ାଠାରେ ବେଆଇନ ବାଲି ଉଠାଯାଉଥିବା ଖବର ପାଇ ଚଢ଼ାଉ କରିଥିବା ବେଳେ ମାଡ଼ି ଆସିଥିଲେ ମାଫିଆ। ଆକ୍ରମଣର ଶିକାର ହେବା ପରେ ସେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ବରଗଡ଼ ପଦ୍ମପୁର ବାଲି ଗାଡ଼ି ରୋକିବା ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ପିପିଲି ଉଦଳା ଭୋଗରାଇରେ ଖଣି ଆକ୍ରମଣକୁ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ବାଲି ମାଫିଆ। କିନ୍ତୁ ଆଇନକୁ ଫୁ କରି ଉଡ଼ାଇ ଦେଇଥିବା ବାଲି ଚୋରଙ୍କ ବିରୋଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ସେମିତି ନିଆଯାଉନି। ଯାହାଫଳରେ ବାଲି ରୋକିବାକୁ ଚଢ଼ାଉ କରିଥିଲେ ଅଧିକାରୀଙ୍କ ମନୋବଳ ଭାଙ୍ଗୁଥିବା ବେଳେ ମାଫିଆଙ୍କ ଭୟ କମି କମି ଯାଉଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ ମନ୍ତ୍ରୀ।
ପରବର୍ତ୍ତୀ ଖବର, ରାଜନଗର ବିବାଦ ତୁଟୁ ତୁଟୁ ନୂଆପଡ଼ା ସିନାପାଲି ଅଞ୍ଚଳରୁ ବି ସାମ୍ନାକୁ ଆସିଛି ସମାନ ଅଭିଯୋଗ। ଅନୁସୂଚିତ ଜାତିର ସହାୟିକା ନିଯୁକ୍ତି ପରେ ପଲାସପଡ଼ା ଅଙ୍ଗନବାଡ଼ିକୁ ଆସୁନାହାନ୍ତି ପିଲା। ଯୁଗ ଆଗଉଛି, ଯାଉନି ଜାତିଆଣ ମାନସିକତା। କେନ୍ଦ୍ରାପଡ଼ା ପରେ ନୂଆପଡ଼ାରେ ବିବାଦ। ଜହ୍ନରେ ଘର କରିବାକୁ ଚିନ୍ତା କଲାଣି ମଣିଷ, ହେଲେ ଆଜିର ଯୁଗରେ ବି ଜାତି ଭେଦଭାବ କେତେ କୁତ୍ସିତ ସ୍ତରରେ ରହିଛି, ତାହା ପଦାରେ ପକାଇ ଦେଉଛି ଗୋଟିଏ ପରେ ଗୋଟିଏ ଅଙ୍ଗନବାଡ଼ିରୁ ସାମ୍ନାକୁ ଆସୁଥିବା ଲଜ୍ଜାଜନକ ଘଟଣା। ଆଜି ରାଜନଗର ବିବାଦରେ ସମାଧାନ ହୋଇଥିବା ବେଳେ ନୂଆପଡ଼ାରୁ ଆସିଛି ସମାନ ଅଭିଯୋଗ। ସେପଟେ ପ୍ରଶାସନର ଉଦାସୀନତା ପାଇଁ ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ ହେବାକୁ ପଡ଼ିଲା ବୋଲି ମତ ପ୍ରକାଶ ପାଇଛି। ଗାଁ ଲୋକେ ଶପଥ କଲେ, ଜାତିଆଣ ବିବାଦ ତୁଟାଇଲେ, ପିଲାଙ୍କୁ ଅଙ୍ଗନବାଡ଼ି ପଠାଇବାକୁ ରାଜି ହେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ ଶିଶୁ କମିଶନ ଓ ମହିଳା କମିଶନ ସଦସ୍ୟାଙ୍କ ସହ ଜିଲ୍ଲା ପ୍ରଶାସନ। ଜାତିଗତ ଆପେକର ଶିକାର ହୋଇଥିବା ଅନୁସୂଚିତ ଜାତିର ସହାୟିକାଙ୍କ ସହ କଥା ହେବା ସହ ଗାଁକୁ ଯାଇ ଲୋକଙ୍କୁ ବୁଝାଇଥିଲେ, ପାଲା ମାଧ୍ୟମରେ ସଚେତନ କରିଥିଲେ। ଶେଷରେ ଭେଦଭାବ ଭୁଲି ସୋମବାରଠୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପଠାଇବାକୁ ଶପଥ କରିଛନ୍ତି ଲୋକେ। ବିବାଦ ତୁଟିଲା, ହେଲେ ବାକି ରହିଗଲା ଅନେକ ପ୍ରଶ୍ନ। ଗତ 3 ମାସ ହେଲା ଅଙ୍ଗନବାଡ଼ିକୁ ପିଲା ଯାଉନଥିଲେ, ହେଲେ କେଉଁଠି ଶୋଇଯାଇଥିଲେ ପ୍ରଶାସନ? ରାଜ୍ୟସଭା ଯାଏଁ କଥା ଯିବା ପରେ ତରତର ହୋଇ ଧାଇଁଲେ, ହେଲେ ଏତେ ଦିନ ଯାଏଁ ଯାଉଥିଲେ କୁଆଡ଼େ? ଖାଲି ଏତିକି ନୁହେଁ, ଅଙ୍ଗନବାଡ଼ି ଅଚଳାବସ୍ଥା କାରଣକୁ ନେଇ ବି ଅଧିକାରୀମାନଙ୍କ କଥାରେ ତାଳମେଳ ରହୁନି, ଯାହାକି ଚାପ ପରେ ବିବାଦକୁ ତରବରିଆ ଭାବେ ତୁଟାଇ ଦିଆଗଲା କି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କଥା ଦେଇ କଥା ଭୁଲିଗଲେ। ଡବଲ ଇଞ୍ଜିନ ସରକାରରେ ରାଜ୍ୟକୁ ମିଳିଲା କଣ? ବିଜେଡିକୁ ପାଲଟା ଜବାବ ରଖିଲା ବିଜେପି। ବିଜେପିକୁ ବିଜେଡିର ଟାର୍ଗେଟ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ନେଇ ଟାର୍ଗେଟ କରିଛି ବିଜେଡି। ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ 2014 ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲେ, ହେଲେ ଡବଲ ଇଞ୍ଜିନ ସରକାର ଆସିବା ପରେ ସବୁ ଭୁଲିଗଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ନେଇ ରାଜ୍ୟ ବିଜେପି କାହିଁକି ନୀରବ? ଫେବୃଆରୀ 10 ତାରିଖ ଦିନ ସଂସଦ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ସସ୍ମିତ ପାତ୍ର ପ୍ରଶ୍ନ କରିଥିଲେ। ଏହାର ଉତ୍ତର ମିଳିଲା, ଏନେଇ କୌଣସି ପ୍ରସ୍ତାବ ଆସିନି। ଏଥିରୁ ପ୍ରମାଣିତ ହେଉଛି କି ଡବଲ ଇଞ୍ଜିନ ସରକାର ଓଡ଼ିଶା ପାଇଁ ଚିନ୍ତା କରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶନିବାର କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ବଜେଟକୁ ଅନୁମୋଦନ କରାଯିବ, ଅନୁମୋଦନ ମିଳିବ। ଯଦି ସତସାହସ ଅଛି, ରାଜ୍ୟ ସରକାର ଆଜି ପ୍ରସ୍ତାବ ଆଣନ୍ତୁ। କେନ୍ଦ୍ରକୁ ଚିଠି ଲେଖି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରନ୍ତୁ। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁନି, ତାହେଲେ କେନ୍ଦ୍ର ମନା କଲା ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କୁହନ୍ତୁ। ବିଜେପିର ଦୋମୁହାଁ ନୀତି ଚଳିବ ନାହିଁ। ଇଣ୍ଡଷ୍ଟ୍ରିଆଲ କରିଡର, ହାଇସ୍ପିଡ ରେଳ କରିଡର, ବୁଦ୍ଧିଷ୍ଟ କରିଡରରେ ଓଡ଼ିଶା ପାଇଁ କିଛି ନାହିଁ। ରେୟାର ଆର୍ଥରୁ ଚାଷୀ କ'ଣ ପାଇବେ? ଡବଲ ଇଞ୍ଜିନ ସରକାରର 2 ବର୍ଷର ଓଡ଼ିଶା କ'ଣ ପାଇଲା? ସେପଟେ ବିଜେଡିର ପ୍ରେସମିଟ୍ ନେଇ ଜବାବ ରଖିଛି ବିଜେପି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି ଯେ 2014 ସାଧାରଣ ନିର୍ବାଚନରେ ବିଜେପି ଆଣିଥିବା ସଂକଳ୍ପ ପତ୍ର ଦଳ ପାଇଁ ଗୀତ ସଦୃଶ। ଯାହା କରିବାର ଆବଶ୍ୟକତା ରହିଛି, ତାକୁ ବିଜେପି ସରକାର କରୁଛି। ଅଧାରୁ ଅଧିକ ସଂକଳ୍ପ ପୂରଣ ହୋଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଛି ସ୍ୱାଧିକାର ଭଙ୍ଗ ନୋଟିସ୍। ଉପରାଷ୍ଟ୍ରପତିଙ୍କ କଟକ ଗସ୍ତ ସମୟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କରାଯାଇଥିବାର ଯେଉଁ ଅଭିଯୋଗ ହୋଇଥିଲା, ତା ଉପରେ ହୁଏତ ଜିଲ୍ଲାପାଳଙ୍କୁ କୈଫତ ତଲବ ହୋଇପାରେ। କାରଣ ସଂସଦରେ ସାଂସଦ ଦେବାଶିଷ ଓ ଅନ୍ୟ 6 ଜଣ ସାଂସଦ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ କାହିଁକି ନିମନ୍ତ୍ରିତ ହେଲେ ନାହିଁ? ଏହି ପ୍ରସଙ୍ଗଟି ଏବେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବାକୁ ଯାଉଛି। କାରଣ ସଂସଦରେ ଏକଥା ଉଠିଛି ଏବଂ ସାଂସଦ ଦେବାଶିଷଙ୍କ ସମେତ 6 ଜଣ ସାଂସଦ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଗତ ଜାନୁଆରୀ 23 ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନକୁ ଉପରାଷ୍ଟ୍ରପତି ଆସିଲେ, କିନ୍ତୁ ସେଠାକୁ ଆସିନଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ଅଭିଯୋଗ କଲେ କି ପ୍ରୋଟୋକଲ ମୁତାବିକ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ସସମ୍ମାନେ ନିମନ୍ତ୍ରଣ କରାଯିବାର ଥିଲା, କିନ୍ତୁ ତାହା କରାଗଲା ନାହିଁ। ସାଂସଦମାନଙ୍କ କ୍ଷେତ୍ରରେ କି ପ୍ରକାର ପ୍ରୋଟୋକଲ ଲାଗୁ ହୁଏ, ତାହା ହୁଏତ ସାଧାରଣ ଲୋକଙ୍କ ପାଇଁ ଅଜଣା। ତେବେ ଏଭଳି ଏକ ଚର୍ଚ୍ଚିତ ଘଟଣାକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବ ବେଶ ରୋଚକ ପ୍ରତିକ୍ରିୟା ରଖିଛନ୍ତି। ଏଭଳି କ୍ଷେତ୍ରରେ ପ୍ରୋଟୋକଲର ତର୍ଜମା ହେବା ଆବଶ୍ୟକ ବୋଲି ଭର୍ତ୍ତୃହରି ମତ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟସଭା ସାଂସଦ ଗୋଟିଏ ରାଜ୍ୟକୁ ପ୍ରତିନିଧିତ୍ୱ କରନ୍ତି। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ବାଚନ କ୍ଷେତ୍ରରେ ସେମାନେ ସୀମିତ ନୁହନ୍ତି। ଏଭଳି କ୍ଷେତ୍ରରେ ପ୍ରୋଟୋକଲ ଉପରେ ତର୍ଜମା ହେବା ଆବଶ୍ୟକ ବୋଲି ଭର୍ତ୍ତୃହରି କହିଛନ୍ତି।
ପରବର୍ତ୍ତୀ ଖବର, ଏସ୍ସିବି ଡାକ୍ତରଙ୍କ ବାରି ପରମ୍ପରା ଅନ୍ତ। ପ୍ରତିଦିନ ରୋଗୀ ନେଇପାରିବେ ପସନ୍ଦର ଡାକ୍ତରଙ୍କ ପରାମର୍ଶ। ଏସ୍ସିବି ମେଡିକାଲକୁ ଆସୁଥିବା ରୋଗୀଙ୍କ ଲାଗି ଖୁସି ଖବର। ଏଣିକି ନିର୍ଦ୍ଦିଷ୍ଟ ଦିନ ବଦଳରେ ସବୁଦିନ ଡାକ୍ତରଙ୍କ ପରାମର୍ଶ କରିବାର ସୁଯୋଗ ପାଇବେ ରୋଗୀ। ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମସ୍ୟାକୁ ନଜରରେ ରଖି ଏ ନିଷ୍ପତ୍ତି ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କଟକ ବଡ଼ ମେଡିକାଲ, ଏସ୍ସିବି ମେଡିକାଲ। ପ୍ରତିଦିନ ଏଠାକୁ ଆସିଥାନ୍ତି ହଜାର ହଜାର ରୋଗୀ। ଉତ୍ତମ ଚିକିତ୍ସା ଆଶାରେ ଦୂରଦୂରାନ୍ତରୁ ରୋଗୀ ଆସିଥାନ୍ତି ସତ, ମାତ୍ର ନାନା ଅବ୍ୟବସ୍ଥା ଲାଗି ଗୋଟିଏ ଦିନରେ ଚିକିତ୍ସା ସୁବିଧା ନ ପାଇ ଫେରି ଯାଇଥାନ୍ତି। ମାତ୍ର ଏବେ ସେ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ରୋଗୀଙ୍କ ସମସ୍ୟାକୁ ନଜରରେ ରଖି ବହିର୍ବିଭାଗ ଓ ଓପିଡି ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏଣିକି ରୋଗୀମାନେ ନିର୍ଦ୍ଧାରିତ ଦିନ ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ନିର୍ଦ୍ଦିଷ୍ଟ ଡାକ୍ତରଙ୍କୁ ପରାମର୍ଶ କରିବାର ସୁଯୋଗ ପାଇବେ। ପୂର୍ବରୁ ଏସ୍ସିବି ମେଡିକାଲ ବହିର୍ବିଭାଗରେ ବିଭିନ୍ନ ଡାକ୍ତରମାନଙ୍କ ପରାମର୍ଶ ପାଇଁ ନିର୍ଦ୍ଧାରିତ ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ରୋଗୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ ଆସୁଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇ ରିପୋର୍ଟ ପାଇବା ବେଳକୁ ସେହି ଦିନ ଆଉ ଡାକ୍ତରଙ୍କୁ ଫେରାଇ ଦେଖାଇବା ସମ୍ଭବ ହେଉନଥିଲା। ଫଳରେ ନିର୍ଦ୍ଦିଷ୍ଟ ଡାକ୍ତରଙ୍କୁ ଦେଖାଇବା ଲାଗି ପୁଣି ସପ୍ତାହେ ଅପେକ୍ଷା କରିବାକୁ ପଡୁଥିଲା। ନୂଆ ନିୟମ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପୁଅକୁ ବିକିଦେଲା ବାପା। ଟଙ୍କା ପାଇଁ 2.5 ବର୍ଷର ଶିଶୁ ପୁତ୍ରକୁ ଜଣେ ଡାକ୍ତରଙ୍କୁ ବାପା ବିକି ଦେଇଥିବା ଅଭିଯୋଗ। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 2.5 ବର୍ଷର ଶିଶୁ ପୁତ୍ରକୁ ବିକିଦେଲା ବାପା। ପୁଅକୁ ବାପା ଜଣେ ଡାକ୍ତରଙ୍କୁ ବିକି ଦେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳଗିରି ଏନ୍ଏସି ବରସାହି ଅଞ୍ଚଳର କୁଆ ଓରଫ ରାକେଶ ନାମକ ଯୁବକ ତାଙ୍କ 2.5 ବର୍ଷର ଶିଶୁକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ସେଠାରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଛୁଆକୁ ଦେଇଥିଲେ। ସେମାନେ ମୂଲଚାଲ କରି ଶିଶୁ ବିକିଥିଲେ, ଯାହାର ଏକ ଭିଡିଓ ପ୍ରଘଟ ହେବା ପରେ ମହେଶ୍ୱର ଗୋଛାୟତ ନାମକ ଜଣେ ଯୁବକ ଏହା ବିରୋଧରେ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। 50,000 ଟଙ୍କା ନେଇ ଜଣେ ଡାକ୍ତରଙ୍କ ହାତରେ ପିଲାଟିକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ଆଇନ ବିରୋଧୀ କାର୍ଯ୍ୟ କରିଥିବା ଏବଂ ଅନ୍ୟ ସମ୍ପ୍ରଦାୟ ହାତରେ ପିଲାକୁ ବିକ୍ରି କରିଥିବା ଅଭିଯୋଗ କରି ପୋଲିସ ପିଲାର ବାପାଙ୍କ ପାଖରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ସେପଟେ 1 ଲକ୍ଷ ଟଙ୍କାରେ ଶିଶୁ ବିକ୍ରି ପାଇଁ ଚୁକ୍ତି ହୋଇଥିବା ବେଳେ ବାପା ଜଣକ 50,000 ଟଙ୍କା ଅଗ୍ରିମ ଆଣିଥିବା ସୂଚନା ମିଳିଛି। ସେପଟେ ଅଭିଯୁକ୍ତ ବାପାର ପରିବାର ଲୋକଙ୍କ କହିବା କଥା, ବିକ୍ରି କରାଯାଇଥିବା ଶିଶୁଟି ରାକେଶର ଦ୍ୱିତୀୟ ସ୍ତ୍ରୀର। ରାକେଶର ପ୍ରଥମ ସ୍ତ୍ରୀ ସହ ଦୁଇଟି ସନ୍ତାନ ଥିବାବେଳେ ଦ୍ୱିତୀୟ ସ୍ତ୍ରୀ ସହ ମଧ୍ୟ ଦୁଇଟି ସନ୍ତାନ ରହିଛି। ଆଉ ଦ୍ୱିତୀୟ ସ୍ତ୍ରୀର 2.5 ବର୍ଷର ପୁଅକୁ ରାକେଶ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଟଙ୍କା ଠକେଇ, ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା ଗିରଫ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜଳକଳଙ୍ଗ ଗ୍ରାମର ସୁରେଶଇ ସାଗରିକା ଜେନା ନାମୀ ଜଣେ ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସ ସହାୟତାରେ ଖଣ୍ଡଗିରି ଥାନା ପୋଲିସ ଶନିବାର ଗିରଫ କରିଛି। ମିଳିଥିବା ସୂଚନା ମୁତାବିକ, ଖଣ୍ଡଗିରି ଥାନା ପୋଲିସ ଶନିବାର ନନ୍ଦୀପଦା ଥାନାରେ ପହଞ୍ଚିଥିଲା। ଉଭୟ ପୋଲିସ ଆଲୋଚନା ପରେ ଏକ ଠକେଇ ମାମଲାରେ ସୁରେଶ୍ୱରୀ ସାଗରିକାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ସୁରେଶ୍ୱରୀଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ନନ୍ଦୀପଦା ପୋଲିସ ଅଭିଯୁକ୍ତ ସୁରେଶ୍ୱରୀଙ୍କୁ ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ନନ୍ଦୀପଦା ଆଇଆଇସି ଧର୍ମେନ୍ଦ୍ର ଶାନ୍ତି କହିଛନ୍ତି ଯେ ଏକ ଠକେଇ ମାମଲାରେ ସମ୍ପୃକ୍ତ ମହିଳାକୁ ଗିରଫ କରାଯାଇଛି। ମହିଳା ଜଣଙ୍କୁ ଧରିବା ପାଇଁ ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରାଯାଇଛି। ଖଣ୍ଡଗିରି ଥାନା ଆଇଆଇସି ଅଭିମନ୍ୟୁ ଦାସ କହିଛନ୍ତି ଯେ 22 ଲକ୍ଷ ଟଙ୍କା ଠକେଇ ନେଇ ଖଣ୍ଡଗିରି ଥାନାରେ ଏକ ମାମଲା ନମ୍ବର 465/2025 ରୁଜୁ ହୋଇଛି। ସମ୍ପୃକ୍ତ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ମହିଳାଙ୍କୁ ନନ୍ଦୀପଦା ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ସୁରେଶ୍ୱରୀ ସାଗରିକା ଜେନା ଜୟଦୁର୍ଗା ଫାଉଣ୍ଡେସନ ନାମରେ ଏକ ସଂସ୍ଥା କରିଛନ୍ତି। ସେ ଉକ୍ତ ସଂସ୍ଥାର ଅଧ୍ୟକ୍ଷା ଅଛନ୍ତି। ସମ୍ପୃକ୍ତ ମହିଳା ସାମାଜିକ କର୍ମୀ ଜଣକ ଗିରଫ ହେବା ପରେ ସ୍ଥାନୀୟ ଅଞ୍ଚଳରେ ସାମାଜିକ କାର୍ଯ୍ୟ ନାମରେ ଏପରି ଠକେଇ ଲଜ୍ଜାଜନକ ଘଟଣାବଳୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ଗିରଫ ମହିଳାଙ୍କ ନାମରେ ଆହୁରି ବିଭିନ୍ନ ଠକେଇ ମାମଲା ରହିଥିବା ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଶ୍ମଶାନରୁ ଚୋରି ହେଇଯାଉଛି ଶବ। ଭଦ୍ରକ ମଣିନାଥପୁର ମଶାଣିରୁ ଏକା ସଙ୍ଗେ ପାଞ୍ଚ ଶବ ଉଭାନ ପରେ ବଢ଼ିଲା ଚର୍ଚ୍ଚା। ପୁଣି ଥରେ ଚର୍ଚ୍ଚାରେ ଭଦ୍ରକର ଶ୍ମଶାନରୁ ଶବ ଗାଏବ ହେବା ଖବର। ଗତବର୍ଷ ଜୁଲାଇ ମାସରେ ମଶାଣିରୁ ଶବ ଗାଏବ ହେବାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଏବେ ପୁଣି ସାମ୍ନାକୁ ଆସିଛି ସମାନ ଅଭିଯୋଗ। ହେଲେ କିଏ ଓ କାହିଁ ଏ ଶବ ନେଉଛି, କାହା ପାଖରେ ସଠିକ ଉତ୍ତର ନାହିଁ। କଥାଟା ଶୁଣିଲା ବେଳକୁ ହରର ଫିଲ୍ମର କାହାଣୀ ଭଳି ବି ସତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀ କୂଳରେ ଥିବା ମଶାଣିରୁ ଏକାଥରକେ ପାଞ୍ଚଟି ମୃତଦେହ ଉଭାନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ଏହି ସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି କେହି ଶବ ନେଇଯାଉଛି। ଗତ କିଛି ଦିନ ଭିତରେ ମଣିନାଥପୁର ଗାଁର ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ବେହେରା ଓ କାଳନ୍ଦୀ ବେହେରାଙ୍କ ମୃତ୍ୟୁ ହୋଇଥିଲା। ପରମ୍ପରା ଅନୁସାରେ ଶ୍ମଶାନରେ ସେମାନଙ୍କୁ ଶବକୁ ପୋତି ସଂସ୍କାର କରାଯାଇଥିଲା। କିନ୍ତୁ 2 ଦିନ ତଳେ ଏସବୁ ଶବ ଗାୟବ ହେବା ନେଇ ଜୋରେ ଚର୍ଚ୍ଚା ଧରିଛି। ଭଦ୍ରକରୁ ଶବ ଚୋରି ହେବା ପରେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2025 ଜୁଲାଇ ମାସରେ ଚାରୋଟି ମୃତଦେହ ଉଭାନ ହୋଇଯାଇଥିଲା। ପ୍ରଥମେ 2017ରେ ମୃତଦେହ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିଲା। ଆଦର୍ଶ ପ୍ରଧାନ ଶିକ୍ଷକ ବାସୁଦେବ ଦାସଙ୍କ ମୃତଦେହ ସେହି ବର୍ଷ ଚୋରି ହୋଇଯାଇଥିଲା। ଏନେଇ ମାମଲା ରୁଜୁ ହୋଇଥିଲା। 2023ରେ ବି ମାଟି ଖୋଳି ତିନୋଟି ଶବ ନେଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ଏହାକୁ ନେଇ ସାରା ରାଜ୍ୟରେ ତମ୍ଭି ତୋଫାନ ହୋଇଥିଲା। କିନ୍ତୁ ରହସ୍ୟ ଉପରୁ ପରଦା ଉଠାଇ ପାରିନଥିଲା ପୋଲିସ। ପରବର୍ତ୍ତୀ ଖବର, ଧୀରେ ଧୀରେ ଅଧିକ ଜଟିଳ ହେବାରେ ଲାଗିଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପୀତବାସଙ୍କ ହତ୍ୟା ମାମଲାକୁ ନେଇ ଏବେ ଅନେକ ଦିଗ ଉନ୍ମୋଚନ ହେବାରେ ଲାଗିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କହିଲା କାହାଣୀ। ଜଣେ ନେତ୍ରୀଙ୍କ ସହ ନିଜ ବାସଭବନ ପ୍ରକୋଷ୍ଠରେ ଅସଂଯତ ଅବସ୍ଥାରେ ଥିଲେ ବିକ୍ରମ ପଣ୍ଡା। ଏହି ସମୟରେ ଅଚାନକ ପ୍ରକୋଷ୍ଠରେ ପଶିଯାଇଥିଲେ ତାଙ୍କ ଦଳର ଆଉ ଜଣେ ନେତ୍ରୀ। ପୋଲିସକୁ ପ୍ରତ୍ୟକ୍ଷଦର୍ଶୀ ନେତ୍ରୀ ଜଣକ ଦେଇଛନ୍ତି ଏଭଳି କିଛି ବୟାନ, ଯାହାକୁ ପୋଲିସ କୋର୍ଟରେ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସେପଟେ ବିକ୍ରମ ପଣ୍ଡାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ଥିବା ମହିଳାଙ୍କୁ ପୋଲିସ ଚିହ୍ନଟ କରିସାରିଛି। ପୋଲିସ ତାଙ୍କୁ ପଚରାଉଚରା ବେଳେ ଫଟୋରେ ଥିବା ମହିଳା ସେ ନିଜେ ବୋଲି ସ୍ୱୀକାର କରିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେହି ତୃତୀୟ ବ୍ୟକ୍ତି ଜଣକ କିଏ, ଯେ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଲା ଏବଂ ତାହା କିପରି ପୀତବାସ ପଣ୍ଡାଙ୍କ ପାଖକୁ ଗଲା? ଏଭଳି ଅନେକ ପ୍ରଶ୍ନ ଏବେ ଉଠିବାରେ ଲାଗିଛି। ଫଟୋରେ ଥିବା ନେତ୍ରୀ ଓ ଅଚାନକ ପ୍ରକୋଷ୍ଠରେ ପଶିଯାଇଥିବା ଅନ୍ୟତମ ନେତ୍ରୀଙ୍କ ଛଡ଼ା ପ୍ରକୋଷ୍ଠରେ ଆଉ କିଏ ଥିଲେ, ତାହା ଏବେ ରହସ୍ୟରେ। ଏସବୁ ପରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 17 ଦିନ ହେବ କାହା ପାଖରେ ଥିଲା ପୀତବାସ ପଣ୍ଡାଙ୍କ ଲକର ଚାବି? 2025 ଅକ୍ଟୋବର 6 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଲା। 7 ତାରିଖ ଦିନ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ସେ ସମୟରେ ବି ପୋଲିସ ପୀତବାସଙ୍କ ଘରକୁ ଯାଇଥିଲା। ହେଲେ ତଦନ୍ତକାରୀ ପୋଲିସ ପୀତବାସଙ୍କ ମୃତଦେହ ବ୍ୟବଚ୍ଛେଦ ପୂର୍ବରୁ ପଇତାରେ ଗଣ୍ଠି ପକା ଚାବି ଜବତ ବିଷୟରେ 17 ଦିନ ପରେ ଅବଗତ କରିବା ଓ ପଚରା ଉଚରା କରିବା ପୁରା ଘଟଣାକୁ ଜଟିଳ କରିଦେଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଖେଇ ଆସୁଥିବାରୁ ବାଂଲାଦେଶର ହିନ୍ଦୁ ସଂଖ୍ୟାଲଘୁ ଆତଙ୍କିତ। ମୁସଲମାନ ସଂଖ୍ୟାଗରିଷ୍ଠ ବାଂଲାଦେଶ ଫେବୃଆରୀ 12ରେ ଜାତୀୟ ନିର୍ବାଚନ ଆଡ଼କୁ ଗତି କରୁଥିବାରୁ ହିନ୍ଦୁମାନଙ୍କ ମଧ୍ୟରେ ଭୟ ଅଧିକ ବଢ଼ିବାରେ ଲାଗିଛି। ଢାକାର ହିନ୍ଦୁ ମାନବାଧିକାର କର୍ମୀ ରଞ୍ଜନ କର୍ମକାର କହିଛନ୍ତି, କେହି ଆଉ ସୁରକ୍ଷିତ ଅନୁଭବ କରୁନାହାନ୍ତି, ସମସ୍ତେ ଭୟଭୀତ ଅଛନ୍ତି। ବାଂଲାଦେଶରେ ହିନ୍ଦୁମାନେ ସଂଖ୍ୟାଲଘୁ। ସେମାନେ ଦେଶର 170 ନିୟତ ଜନସଂଖ୍ୟାର ପ୍ରାୟ 8%, ଯେତେବେଳେ କି ମୁସଲମାନମାନେ 91% ଅଟନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ଏକ ଅମ୍ବ୍ରେଲା ଗୋଷ୍ଠୀ ବାଂଲାଦେଶ ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ଏକତା ପରିଷଦ କହିଛି ଯେ ଅଗଷ୍ଟ 2024ରେ ଏକ ଜନ ବିଦ୍ରୋହର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରାଯିବା ପରଠାରୁ ଏହା 2000ରୁ ଅଧିକ ସାମ୍ପ୍ରଦାୟିକ ହିଂସା ଘଟଣା ନଥିଭୁକ୍ତ କରିଛି। ଅତି କମରେ 61ଟି ହତ୍ୟା ଓ 28ଟି ମହିଳା ବିରୋଧୀ ହିଂସା ସହିତ ସଂଖ୍ୟାଲଘୁଙ୍କ ପୂଜାସ୍ଥଳ ଉପରେ 95ଟି ଆକ୍ରମଣ ହୋଇଛି। ୟୁନିସଙ୍କ ନେତୃତ୍ୱାଧୀନ ପ୍ରଶାସନ ନିୟମିତ ଭାବେ ଏଭଳି ହିଂସା ଖବରକୁ ଅସ୍ୱୀକାର କରୁଛି। ୟୁନିସଙ୍କ ପ୍ରଶାସନ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ସୁନିଶ୍ଚିତ କରିବାରେ ବିଫଳ ହୋଇଛି। କର୍ମକାର କହିଛନ୍ତି ଯେ ନିର୍ବାଚନ ସମୟରେ